ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ରେସିପି ଭିଡ଼ିଓକୁ। ଆଜି ମୁଁ ଭେଣ୍ଡିର ମାନେ ଗୋଟେ ସବଜି ବନେଇବି। ଦେଖନ୍ତୁ ମୁଁ କେମିତି କ'ଣ ବନାଉଛି, କେମିତି ଭେଣ୍ଡିଟାକୁ କଟ୍ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ଆପଣ ପ୍ରଥମେ ଆମ ଭିଡ଼ିଓ ଦେଖିପାରିବେ। ଦେଖନ୍ତୁ, ଭେଣ୍ଡିଟାକୁ ଏମିତି ସାଇଜ୍ର କଟ୍ କରିଦେବେ। ତାପରେ ଆଳୁକୁ ବି କଟ୍ କରିବା।
ଛୋଟ ପିଲା ତ ସବୁ ଜାଣିଛି।
ଦେଖନ୍ତୁ, ମୁଁ ଆଳୁକୁ ବି କଟ୍ କରିକି ରଖିଦେଲି। ପିଆଜ ବି କଟ୍ କରିଦେବା। ଯାହା ଯାହା ଦରକାର ମୁଁ କଟ୍ କରିଦେଉଛି, ଆପଣ ଦେଖି ନିଅନ୍ତୁ। ଏବେ ମସଲା ପାଇଁ ପ୍ରିପେୟାର କରୁଛି ମୁଁ। ଅଦା, ରସୁଣ, ତାପରେ ଆମର ଅନାସୀ ଫୁଲ ଯେଉଁ କହନ୍ତି ଗୋଟା ମସଲାର, ଆଉ ଡାଲଚିନି, ଜିରା, ଟମାଟୋ, ମୁଁ ଏତିକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ଫାଇନ୍ ପେଷ୍ଟ ଗୋଟେ ବନେଇଦେଲି। ଦେଖନ୍ତୁ, କଡ଼େଇରେ ମୁଁ କିଛି ତେଲ ନେଇଛି। ତେଲ ଟିକେ ଗରମ ହେଲା ପରେ ସେଥିରେ ଭେଣ୍ଡି ଦେବା। ଭେଣ୍ଡିକୁ ଫ୍ରାଏ କରିବା। ଅଳ୍ପ ସମୟ ତାକୁ ଲୁଣ ହଳଦୀ ଦେଇକି ଫ୍ରାଏ କରିବେ ଭେଣ୍ଡିକୁ। ଭେଣ୍ଡିଟା ଫ୍ରାଏ କରିଦେଲେ ତା'ର ଯେଉଁ ଲାଳୁଆ ଅଂଶଟା ରହୁଛି, ସେଇଟା ଆଉ ରହିବନି। ଆପଣ ସବୁବେଳେ ଭେଣ୍ଡି କାଟିବା ପୂର୍ବରୁ ଆଗ ଧୋଇବେ ଭେଣ୍ଡିକୁ, ତାପରେ କାଟିବେ। କାଟିକି ପାଣିରେ କେବେ ବି ପକାଇବେନି, ପକାଇଲେ ଲାଳୁଆ ହେଇଯିବ। ଦେଖନ୍ତୁ, ଭଲସେ ଫ୍ରାଏ ହେଇଗଲା ପରେ ତାକୁ ଗୋଟେ ଜାଗାକୁ ବାହାର କରିଦେବା। ତାର କଲର୍ ଚେଞ୍ଜ ହେଇ ଆସିଲାଣି ଧୀରେ ଧୀରେ। ବହୁତ ଫ୍ରାଏ କରିବେନି। ଦେଖନ୍ତୁ, ମୁଁ ବାହାର କରିଦେଲି। ଠିକ୍ ସେମିତି ଭେଣ୍ଡି ଯେମିତି ଫ୍ରାଏ ହେଲା, ଆମେ ଆଳୁକୁ ବି ସେମିତି ଫ୍ରାଏ କରିଦେବା ସେଇ ଲୁଣ ହଳଦୀ ଦେଇକି। ଆଳୁଟା ଫ୍ରାଏ କଲାବେଳେ ମଝିରେ ମଝିରେ ଟିକେ ଘୋଡ଼େଇ ଦେବି। ଆଳୁଟା ଯାହାହେଲେ ଅଳ୍ପ ଟିକେ ମାନେ ତେଲରେ ଭଲସେ ଫ୍ରାଏ ହେଇଯିବ, ତା ସହିତ ଟିକେ ବି ବଏଲ୍ ବି ହେଇଯିବ, କାରଣ ଭେଣ୍ଡିଟା ଯେହେତୁ ଅଲରେଡ଼ି ମାନେ ବଏଲ୍ ହେବା, ପୁରା ବଏଲ୍ ହେଇଗଲା ବୋଲି ଚଳେ। ଆଉ ଆଳୁଟା ବଏଲ୍ ହେବାକୁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ମୁଁ ତାକୁ ଘୋଡ଼େଇ ଘୋଡ଼େଇକି ଫ୍ରାଏ କରୁଛି। ଦେଖନ୍ତୁ, ଫ୍ରାଏ ହେଇଗଲା, ତାକୁ ଏବେ ବାହାର କରିଦେଉଛି। ବାହାର କରିସାରିଲା ପରେ ସେଥିରେ ପିଆଜ ଆଡ଼୍ କରିବା। ପିଆଜଟା ଟିକେ ଫ୍ରାଏ ହେବାକୁ ଛାଡ଼ିବା। ଫ୍ରାଏ ହେଇଗଲା ପରେ ଆମେ ବାଟି ରଖିଥିବା ମସଲାକୁ ଦେବା। ସେଥିରେ ଆମେ ହଳଦୀ ପାଉଡ଼ର ଆଉ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଆଉ ଲୁଣ ତ ଦେଇକି ଆମେ ଫ୍ରାଏ କରୁଛୁ। କମ୍ ଲୁଣ ହିଁ ଦେବା, ନହେଲେ ଲୁଣି ହେଇଯିବ। ଭେଣ୍ଡି ଆଳୁରେ ଅଲରେଡ଼ି ଲୁଣ ଦିଆହେଇଛି। ଭଲସେ ମସଲାଟା କଷି ହେଇଯିବ, ଚକି ଲାଗିଯିବ। ମଝିରେ ମଝିରେ ମସଲାକୁ ସିଝିବା ପାଇଁ ମଝିରେ ଟିକେ ଟିକେ ପାଣି ଦେବା, ନହେଲେ ଲାଗିଯିବ ମସଲାଟା। ଏମିତି ବାର ବାର ଆପଣ ମଝିରେ ମଝିରେ ଟିକେ ଚଲାଉଥିବେ, ଘାଣ୍ଟୁଥିବେ ମସଲାକୁ। ଦେଖନ୍ତୁ, ମସଲାଟା ମାନେ ଭଲସେ କଷେଇ ହେଇଗଲା ପରେ ତେଲ ଛାଡ଼ିଯିବ। ଆପଣ ଦେଖିବେ, ତେଲ ଛାଡ଼ିଲା ପରେ ତାପରେ ଭେଣ୍ଡି ଆଳୁକୁ ଦେବେ। ସେ ପର୍ଯ୍ୟନ୍ତ ଆପଣ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ମୁଁ କେମିତି କ'ଣ ବନାଉଛି। ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି। ଆପଣ ଜାଣିପାରୁଥିବେ, ସାଇଡ଼୍ ଚାରି ସାଇଡ଼୍ ପଟୁ ତେଲ ସବୁ ଛାଡ଼ିଲାଣି ମସଲାରୁ, ମାନେ ମସଲା କଷି ହେଇଗଲାଣି, ଭଲସେ ସିଝିଗଲାଣି ମସଲାଟା। ଏବେ ଭେଣ୍ଡି ଆଳୁକୁ ଦେଇଦେବା ସେଥିରେ, ଘାଣ୍ଟି ଦେବା, ତାକୁ ଟିକେ କଷିଦେବା ସେ ମସଲା ଦେହରେ। ଟିକେ କଷି ହେଇଗଲା ପରେ ଆପଣ ପାଣି ଦେବେ, ଦେଖିକି ପାଣି ଦେବେ, କ୍ୱାଣ୍ଟିଟି ଆପଣଙ୍କୁ ଯେତିକି ଦରକାର। ଦେଖନ୍ତୁ, ମୁଁ ପାଣି ଆଡ଼୍ କରିଦେଲି। ପାଣି ଦେଇକି ତାକୁ ଘୋଡ଼େଇ ଦେବେ, କିଛି ସମୟ ଫୁଟିବା ପାଇଁ ଦେବେ। ପାଣିଟା ଟିକେ ମରିଯିବ, ତା ସହିତ ଗ୍ରେଭି ବି ଟିକେ ହେଇଯିବ। ଆପଣ ଯେତିକି ଚାହିଁବେ ଗ୍ରେଭି ରଖିବାକୁ ଚାହୁଁଛନ୍ତି, ଦେଖିକି ତା ଅନୁସାରେ ପାଣି ଦେବେ। ଆଉ ତାପରେ ପାଣିଟା ଟିକେ ଅଧିକା ଦେଇଥିବେ, କାରଣ ଆଳୁଟା ବି ସିଝିବ ନା, ପାଣିଟା ବି ଦେଇଥିବେ ସେଥିରେ। ଦେଖନ୍ତୁ, ଆମର ମାନେ ସିଝିଗଲା ଆଳୁ, ମୁଁ ଦେଖିଲି। ତାପରେ ଧନିଆ ପତ୍ର ଆଡ଼୍ କରିଦେଇଛି। ଗ୍ୟାସ୍ ବନ୍ଦ କରିକି ଘୋଡ଼େଇ ଦେବେ କିଛି ସମୟ, ତା'ର ଫ୍ଲେଭରଟା ଆସିବା ପାଇଁ। ପୁଣି ବାହାର କରିକି ଗରମା ଗରମ ସର୍ଭ କରିବେ। କେମିତି ଲାଗିଲା ଆମର ଭେଣ୍ଡି ଆଳୁର ରେସିପି, କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ। ଆଉ ଆପଣଙ୍କୁ ଆଉ କ'ଣ ରେସିପି ଦରକାର, ମୋତେ କମେଣ୍ଟରେ ଜଣାଇଲେ ମୁଁ ଟ୍ରାଏ କରିବି ନୂଆ ରେସିପି ଆଣିବା ପାଇଁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye, thank you.